ପୁରାପୁରି ଭାବରେ କୋଅପରେଟ୍ କରିକି ତାଙ୍କର ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ, ସମୟ ଅନୁଯାୟୀ ହେବ, ସେ ବାବଦରେ ସମସ୍ତେ ଚେଷ୍ଟିତ ଅଛନ୍ତି। ସମସ୍ତ ସେବାୟତ ବନ୍ଧୁ ତାଙ୍କର ଯାହା କର୍ତ୍ତବ୍ୟ ତାକୁ କରୁଛନ୍ତି ଏବଂ ବିଶେଷ କରିକି ପ୍ରଶାସନ ତରଫରୁ ବି ଯାହା ଯାହା ପଦକ୍ଷେପ ନିଆଯିବା କଥା, ଯାହା ସମ୍ଭବ ପଦକ୍ଷେପ ନେବା ଉଚିତ ଅଛି, ଔଚିତ୍ୟ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ବି ପ୍ରଶାସନ ତରଫରୁ ନିଆଯାଉଛି। ଏବଂ ସମ୍ପୂର୍ଣ୍ଣ ରୂପେ ମୁଁ ଏବେ କିଛି ସମୟ ଧରିକି ବି ସିସିଟିଭିର ଯେଉଁ କଣ୍ଟ୍ରୋଲ ସେଣ୍ଟର ହେଇଛି, କମାଣ୍ଡ ସେଣ୍ଟର ହେଇଛି, ସେଠି ବସିକି ବି ଅନୁଧ୍ୟାନ କରୁଥିଲି। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଆଜି ପାଖାପାଖି ଲକ୍ଷାଧିକ ଲୋକ ଯେଉଁଭଳି ଭାବରେ ଆସିକି ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କରୁଛନ୍ତି। କୌଣସି ପ୍ରକାର ସମସ୍ୟା ନ ହଉ, କୌଣସି ସମସ୍ତେ ଅତ୍ୟନ୍ତ ଭଲ ଭାବରେ, ଭବ୍ୟ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ତେଣୁକରି ସବୁ ଏପର୍ଯ୍ୟନ୍ତ ଠିକଠାକ ଚାଲିଛି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଆଉ ଯୋଡ଼ିଏ ମୁଖ୍ୟ ପର୍ବ ହେଉଛି, ଗୋଟିଏ ସୁନାବେଶ, ଆଉ ଗୋଟେ ହେଉଛି ନୀଳାଦ୍ରି ବିଜେ। ଏ ତିନୋଟି ଯାକ କାର୍ଯ୍ୟକୁ ଅତ୍ୟନ୍ତ ସୁରୁଖୁରୁରେ ଯେମିତି ହେବ, ସେଥିପାଇଁ ସବୁ ପ୍ରକାର ଦାୟିତ୍ୱର ସହିତ ସମସ୍ତେ ଚେଷ୍ଟା କରୁଛନ୍ତି, ସେବାୟତଙ୍କୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ, ପୁଲିସ ପ୍ରଶାସନ ପର୍ଯ୍ୟନ୍ତ। ତେଣୁକରି ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ସବୁ କଥା ଠିକରେ ହେବ ଏବଂ ଯେମିତି ଆମେ ଆଶା ରଖିଛେ ଯେ ମହାପ୍ରଭୁ ଯାଇକି ଠିକରେ ନୀଳାଦ୍ରି ବିଜେ କରିବେ, ନିଜର ଆଶୀର୍ବାଦ ବିତରଣ କରି କରି ଯିବେ ଭକ୍ତଙ୍କ ଭିତରେ, ସେ କଥା ବି ହେବ।
ଅବଧି
ଅବଧି ବଢେଇବା ତାହେଲେ ନୀତିକାନ୍ତିରେ ବିଳମ୍ବ ହେବ। ନୀତିକାନ୍ତିରେ ବିଳମ୍ବ ହେଲେ ଆସନ୍ତାକାଲି ବାହୁଡ଼ା ଯାତ୍ରାର ପହଣ୍ଡିଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସବୁ କଥାରେ ବିଳମ୍ବିତ ହେବ। ଯଦି ମହାପ୍ରଭୁ ନ ପହଞ୍ଚୁଛନ୍ତି, ସିଂହଦ୍ୱାରରେ ନ ପହଞ୍ଚୁଛନ୍ତି, ପରଦିନ ସୁନାବେଶର ନୀତିକାନ୍ତି ବି ସମସ୍ୟା ହେବ। ତେଣୁକରି ଆମେ ଆଶା କରୁଛୁ ବିଫୋର ଟାଇମ୍ ନୀତିକାନ୍ତି ଯେମିତି ସରିବ ଏବଂ ମହାପ୍ରଭୁଙ୍କ ପହଣ୍ଡି ଯେମିତି ପୁରାପୁରି ଭାବରେ ଶୀଘ୍ର ସରିବ, ଯେତେ ଶୀଘ୍ର ସରିବ ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମନ୍ୱୟ ସମ୍ପୂର୍ଣ୍ଣ ରୂପେ ଠିକ ଭାବରେ ଅଛି। ବାକି ସବୁ କଥା ନା, କିଛି ବ୍ୟତିକ୍ରମ ନଥିଲା। ଯୋଉ କଥା ଥିଲା, ମୁଁ ଆଜି ବି କହୁଛି ଯେ ସେଥିରେ ଯୋଉ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର ରଥ ଯିବାର ଗତି ଯୋଉ କମିଲା, ସେଇ କାରଣରୁ ବିଳମ୍ବିତ କିଏ ହେଇଥିଲା। ମୁଁ ଆଉ ଥରେ ବି ଆଜି ବି କହୁଛି, କେହି ବି ସମାଲୋଚନା କରିପାରେ, କିନ୍ତୁ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି। ତାଙ୍କ ରଥର ଗତି କଣ ହବ, ରଥର ଦିଗ କଣ ହବ, ସେ କଥା ସେ ନିଜେ କରନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କରି ଆଶୀର୍ବାଦରେ ବାହୁଡ଼ା ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ହେବ।
ଗୋଟେ ଅଭିଯୋଗ ଆସିଲା ଯେ ତାଙ୍କ ସରକାର ସମୟରେ ଭିଭିଆଇପିଙ୍କ ପାସ୍ ଦିଆଯାଇ ନଥିଲା, ଏବେ ବର୍ତ୍ତମାନ ସେଟାକୁ ବାରଣ
ଦେଖନ୍ତୁ, ଯୋଉମାନେ ରଥଯାତ୍ରାକୁ ନେଇକି, ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇକି, ମହାପ୍ରଭୁଙ୍କ ଲୀଳାକୁ ନେଇକି ରାଜନୀତି କରନ୍ତି, ସେଭଳି ଲୋକମାନଙ୍କର କୌଣସି ଉତ୍ତର ଦେବା ପାଇଁ ମୁଁ ଆବସଲ୍ୟୁଟଲି ପ୍ରସ୍ତୁତ ନୁହେଁ। ଆମେ ଭଗବତ ପ୍ରେମୀ ଲୋକ, ଆମେ ଜଗନ୍ନାଥ ପ୍ରେମୀ ଲୋକ। ଆମେ ପୁରା ବିଶ୍ୱାସ କରୁ ସମ୍ପୂର୍ଣ୍ଣ ରଥଯାତ୍ରା ମହାପ୍ରଭୁ ତାଙ୍କ ନିଜ ଆଶୀର୍ବାଦରେ କରାନ୍ତି ଏବଂ ସେ ଆଜି ବି ତାଙ୍କ ନିଜ ଆଶୀର୍ବାଦରେ ହେଉଛି ଏବଂ ଆଗକୁ ବି ଯାହା ହବ ତାଙ୍କରି ଆଶୀର୍ବାଦରେ ହେବ।